So good evening friends, this is Basudev Panda. Welcome to Master of English. ପିଲାମାନେ, କିଛିଟା କମେଣ୍ଟର ଉତ୍ତର ମୁଁ ଏ ଭିଡ଼ିଓରେ ଦେଉଛି। ତ ଭିଡ଼ିଓର କଣ୍ଟେଣ୍ଟଟା ପ୍ରଥମେ ଶୁଣିବା। କଣ୍ଟେଣ୍ଟ ହେଲା, ପ୍ରଥମ କଥା, କେତେ ମାର୍କର ପରୀକ୍ଷା? 2022 ବୋର୍ଡ଼ ପରୀକ୍ଷା କେତେ ମାର୍କର ପରୀକ୍ଷା ହେବ? ଏ ଉପରେ ବହୁତ ସାରା ପ୍ରଶ୍ନ। 2 ନମ୍ବର ହେଲା, ଏ ବର୍ଷ କେତୋଟି MCQ ଆସିବ? କେତୋଟି MCQ ଆସିବ? 80ଟି MCQ ଆସିବ କି? ଓକେ। 3 ନମ୍ବର ପ୍ରଶ୍ନ ଥିଲା, କିଛି ପିଲା ପ୍ରଶ୍ନ କରିଥିଲେ, ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, ଇନଷ୍ଟାଣ୍ଟ ପରୀକ୍ଷା କ'ଣ, ଏଇଥିରେ ଇନଷ୍ଟାଣ୍ଟ ପରୀକ୍ଷାରେ କେତୋଟି ସବଜେକ୍ଟର ପରୀକ୍ଷା ଦେବା ପାଇଁ ପଡ଼ିଥାଏ? 3 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଥିଲା, ବୋର୍ଡ଼ରେ କମ୍ ମାର୍କ ପାଇବା ଆଉ ଟର୍ମ ଏକ୍ଜାମରେ ଯଦି ଅଧିକା ମାର୍କ ପାଇବା, ତାହେଲେ ମାର୍କିଂଟା କେବଳ ଟର୍ମ ଆଧାରରେ ହେବ କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଏଇ ଚାରିଟା ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ, ତ କମେଣ୍ଟ ଦେଖିଲା ପରେ ଏଇ ଉତ୍ତରଟା ମୁଁ ଭିଡ଼ିଓ ମାଧ୍ୟମରେ ତୁମକୁ ଦେଇଦେଉଛି। ତ ପିଲେ, ପ୍ରଥମ ଜିନିଷ ହେଉଛି କେତେ ମାର୍କର ପରୀକ୍ଷା। ତମର ଯେଉଁ 2022 ବୋର୍ଡ଼ ପରୀକ୍ଷା ଅଛି, ଏଜ୍ ୟୁଜୁଆଲ୍ ଯେମିତି ପରୀକ୍ଷା ହେଉଥିଲା ସେମିତି ପରୀକ୍ଷା ହେବ। ମାନେ 100 ମାର୍କସର ଯଦି ଅଛି, 100 ମାର୍କସର ପରୀକ୍ଷା ହେବ। ଯଦି ପ୍ରାକ୍ଟିକାଲ ଅଛି, 70 ମାର୍କସର ପରୀକ୍ଷା ହେବ। କିଛି ପରିବର୍ତ୍ତନ ହେଇନି, ଯେମିତି ପରୀକ୍ଷା ହେଉଛି ସେମିତି ପରୀକ୍ଷା ହେବ। ମନେ ରହିଲା ତ? ଯେଉଁଥିରେ ପ୍ରାକ୍ଟିକାଲ ଅଛି ସେଥିରେ 70 ମାର୍କର ପରୀକ୍ଷା, ଯେଉଁଥିରେ ପ୍ରାକ୍ଟିକାଲ ନାହିଁ ସେଥିରେ 100 ମାର୍କର ପରୀକ୍ଷା। ଓକେ, କ୍ଲିୟର? ଆଉ ଭୋକେସନାଲ ପିଲାଙ୍କର ଯଦି ଯେମିତି 50 ମାର୍କର ଏକ୍ଜାମ୍ ଅଛି, 50 ମାର୍କର ଏକ୍ଜାମ୍, ଯାହାର ଯେତେ ମାର୍କର ପରୀକ୍ଷା ସେତିକି ମାର୍କର ପରୀକ୍ଷା ହେବ। ଓକେ। 2 ନମ୍ବର ପ୍ରଶ୍ନ ଥିଲା, କେତୋଟି MCQ ଆସିବ? ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍, CHSEର ନୋଟିଫିକେସନ୍ ଅନୁଯାୟୀ ଏ ବର୍ଷ ତମର 50% MCQ ରହିବ। କେବଳ ଦୁଇଟା ସବଜେକ୍ଟରେ 30% MCQ ରହିବ। ସେଟା ହେଉଛି ତମର ଅଲ୍ଟରନେଟିଭ୍ ଇଂଲିଶ ଆଉ ଇଂଲିଶରେ 30% MCQ ରହିବ। ବାକି ସବୁଥିରେ 50% MCQ ରହିବ। କହିଲେ 100 ମାର୍କର ପରୀକ୍ଷାରେ 50 ମାର୍କର MCQ ରହିବ ଏବଂ 70 ମାର୍କର ପରୀକ୍ଷାରେ 35 ମାର୍କର MCQ ରହିବ, 50 ମାର୍କର ପରୀକ୍ଷାରେ 25 ମାର୍କର MCQ ରହିବ। ସ୍ପଷ୍ଟ ହେଇଗଲା କେତେ ମାର୍କର MCQ ରହିବ। ବର୍ତ୍ତମାନ ଆସିଲା ଇନଷ୍ଟାଣ୍ଟ ପରୀକ୍ଷା କ'ଣ? ଇନଷ୍ଟାଣ୍ଟ ପରୀକ୍ଷା ପିଲେ, ଯେଉଁ ପିଲାମାନେ ବହୁତ ମାର୍କ ପାଇଥାନ୍ତି, ଇନ୍ the sense aggregate ଉପରେ ମାର୍କ ପାଇଥାନ୍ତି ଏବଂ ଗୋଟେ ସବଜେକ୍ଟରେ ପରୀକ୍ଷା ଫେଲ୍ ହେଇଥାନ୍ତି, ଗୋଟେ ସବଜେକ୍ଟରେ ଫେଲ୍ ହେଇଥାନ୍ତି, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଏଲିଜିବଲ୍ ହେଇଥାନ୍ତି। ତ ସେମାନଙ୍କର ଏକ୍ଜାମ୍ ସରିଲାର ଗୋଟେ ମାସ ଭିତରେ ସେମାନଙ୍କ ପାଇଁ ପରୀକ୍ଷାର ବ୍ୟବସ୍ଥା CHSE କରିଥାଏ ଆଉ ସେମାନେ ସେଇଠି ଗୋଟେ ପରୀକ୍ଷା ଦେଇଥାନ୍ତି, ଗୋଟେ ବିଷୟରେ ପରୀକ୍ଷା ଦେଇଥାନ୍ତି, ଇନଷ୍ଟାଣ୍ଟ ଯେଉଁମାନେ ଦିଅନ୍ତି। ଓକେ। ତ ଇନଷ୍ଟାଣ୍ଟରେ ବି ତମେ ଯଦି ଚାହିଁବ ମୁଁ ସବୁ ସବଜେକ୍ଟ ଦେବି, ତମେ ଦେଇପାରିବ। ବଟ୍ CHSEର ଇନଷ୍ଟ୍ରକ୍ସନ୍ ଅଛି ଯେ ଗୋଟେ ପିଲା ଯଦି ଇନଷ୍ଟାଣ୍ଟରେ ଗୋଟେ ସବଜେକ୍ଟରେ ଫେଲ୍ ହେଇଛି, ସେ ଗୋଟେ ସବଜେକ୍ଟର ପରୀକ୍ଷା ଦେଇପାରିବ। ଗୋଟେ ପିଲା ଯଦି ଚାହିଁବ ସବୁ ସବଜେକ୍ଟ ଦେବା ପାଇଁ, ୟେସ୍, ଦେଇପାରିବ। କାହିଁକି ସବୁ ସବଜେକ୍ଟ ଦେବ ଗୋଟେ ପିଲା? ତ ଗୋଟେ ସବଜେକ୍ଟରେ ଫେଲ୍ ହେଇଛି, ଗୋଟେ ସବଜେକ୍ଟର ପରୀକ୍ଷା ଦେଇକି ସେ ପାସ୍ କରିବ। ଠିକ୍ ଅଛି। ବର୍ତ୍ତମାନ ରହିଲା ବୋର୍ଡ଼ରେ କମ୍ ମାର୍କ ଏବଂ ଟର୍ମ ପରୀକ୍ଷାରେ ଅଧିକା ମାର୍କ ଯଦି ପାଇବା, ତାହେଲେ ଆମର ମାର୍କିଂ କେମିତି ହେବ? ସବୁଠାରୁ ବଡ଼ ପ୍ରଶ୍ନ। ତ ପିଲେ ଦେଖ, ପ୍ରଥମ କଥା ହେଉଛି ତମେ ଜାଣିଥାଅ ଯେ କେବଳ ଟର୍ମ ମାର୍କ ଆଧାରରେ କିମ୍ବା କେବଳ ଆନୁଆଲ ଏକ୍ଜାମ ଆଧାରରେ ତମକୁ ମାର୍କିଂ ଦେଉନାହିଁ CHSE। ଦୁଇଟା ପ୍ୟାଟର୍ନ। ଗୋଟେ ପ୍ୟାଟର୍ନ ହେଲା AHSର ଯେଉଁ ଆନୁଆଲ ହାୟର ସେକେଣ୍ଡାରୀ ବା ଆମର ବୋର୍ଡ଼ ପରୀକ୍ଷାର ମାର୍କଟା 100% ନିଆହେବ। ଆଉ ଗୋଟେ ଯେଉଁଟା ହେଲା ତମର AHSC annual ତମର ପରୀକ୍ଷାର 80% ମାର୍କ। 80% ମାର୍କ କଥା ବୁଝିଗଲ? ତମେ 60 ପାଇଛ, 60ର 80% କହିଲେ 48। ତ ସେଇଭଳିଆ ଟର୍ମ ଏକ୍ଜାମର 20%। ଏଇ ଦୁଇଟାକୁ ମିଶିକି ଗୋଟେ ସ୍କେଲ୍ ହେଲା AHSCର 80% ପ୍ଲସ୍ ଟର୍ମ ଏକ୍ଜାମର 20%, 100% କରିକି ଗୋଟେ ସ୍କେଲ୍। ଦୁଇ ନମ୍ବର ସ୍କେଲ୍ ହେଲା ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନର ଗୋଟେ ସିଙ୍ଗଲ ସ୍କେଲ୍, ତାର ଟୋଟାଲ ମାର୍କ। ଏଇ ଭିତରୁ ଗୋଟେ ପର୍ଟିକୁଲାର ସବଜେକ୍ଟରେ ତମର ଯଦି ଆନୁଆଲ ପ୍ଲସ୍ ଟର୍ମରେ ଅଧିକା ଅଛି, ତମେ ସେଇଟା ପାଇବ। କେବଳ ଆନୁଆଲରେ ଯଦି ଅଧିକା ପାଇଛ, ତାହେଲେ ତମେ ସେଇଟା ପାଇବ। ବୁଝିହେଲା ତ? ଏଥିରେ ଆଉ କିଛି ଭାବିବାର ନାହିଁ। ସପୋଜ ଗୋଟେ ପିଲା 30% ପାଇଛି ଆନୁଆଲ ଏକ୍ଜାମରେ ଆଉ ଟର୍ମ ଏକ୍ଜାମରେ ସେ 80% ପାଇଛି। ସେ ଟର୍ମ ଏକ୍ଜାମରେ 80% ପାଇଥିଲେ ବି ସେଥିରୁ 20% ହିଁ ଯିବ ତମର। ମନେ ରଖିବା ଏ ଜିନିଷ, 20% ହିଁ ମିଶିବ ସେଇଥିରୁ, 80% ଆମକୁ ତ ମାର୍କ ମିଳିବ ନାହିଁ। ତେଣୁ କିଛି ଅସୁବିଧା ନାହିଁ। ତ ଆମେ ସମସ୍ତେ ଟ୍ରାଏ କରିବା ଆନୁଆଲ ଏକ୍ଜାମରେ ଭଲ କରିବା। ଯଦି ଭଲ କରୁଛେ, ତାହେଲେ ଟର୍ମ ଏକ୍ଜାମ ଆଉ ଏଇ ଏକ୍ଜାମ ମିଶିଗଲା ପରେ ଆମର ଭଲ ମାର୍କ ଆସିବ। ଆଶା କରୁଛି ସବୁ ପ୍ରଶ୍ନ ଉତ୍ତର ପାଇଯାଇଥିବ। See you there next class. Bye bye. Stay tuned, Master English.